ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ରହିଛି। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି କେନ୍ଦୁଝର ବାଂଶପାଳର ଉପର କଇଁସାରୀ ଗାଁ ଲୋକେ ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି।
କେନ୍ଦୁଝର ବାଂଶପାଳର ଉପର କଇଁସାରୀ ଗାଁ। ଗାଁର ଲୋକସଂଖ୍ୟା 400ରୁ ଉର୍ଦ୍ଧ୍ୱ। ପ୍ରାୟ ସମସ୍ତେ ଶ୍ରମିକ ଶ୍ରେଣୀର। ପର ଦୁଆରେ ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ, ନହେଲେ ଜଙ୍ଗଲରୁ କାଠ ପତ୍ର ସଂଗ୍ରହ କରି ଗୁଜୁରାଣ ମେଣ୍ଟାଇବା କଥା। ଉପର କଇଁସାରୀକୁ ପଶିଗଲେ ଜାଣିପାରିବେ ବିକାଶ ଏଠି କେତେ ପହଞ୍ଚିଛି। ଗାଁରେ ରହିଛି ଗୋଟିଏ ନଳକୂପ, ହେଲେ ପାଣିର ଦେଖାଦର୍ଶନ ନାହିଁ। ଓଭରହେଡ୍ ପାଣିଟାଙ୍କି ବି କାମରେ ଆସୁନି। ପାଣି ପାଇଁ ଗାଁ ଲୋକେ 2 କିଲୋମିଟର ଚାଲନ୍ତି। ଜଙ୍ଗଲ ମଧ୍ୟରେ ଥିବା ଏକ ନାଳରୁ ଓ ନାଳ ପାଖରେ ଚୁଆ ଖୋଳି ସେଥିରୁ ପାଣି ସଂଗ୍ରହ କରନ୍ତି। ପାଣିର ରଙ୍ଗ ଦେଖିଲେ ବ୍ୟବହାର କରିବାକୁ ମନ କହିବନି ସତ, ହେଲେ ଆଉ ବିକଳ୍ପ ବି ନାହିଁ ଲୋକଙ୍କ ପାଖରେ।
ପଥର ଜଙ୍କେଇ ଦେଲା, ମାଟି ପକେଇ ଦେଲା, ଗୁଡ଼ିଆ ପାଣି ଆସୁଛି, ମଢ଼ିଆ ପାଣି ଖାଉଛୁ ଆମେ ଆଜ୍ଞା। କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ପଇସା ଅସୁବିଧା, ଆଉ ମେଡ଼ିକାଲ ଫେଡ଼ିକାଲ ଯାଇପାରୁନୁ ଆମେ।
ଖାଇବା ପାଣି ଅସୁବିଧା, ଏଇ ସୁବିଧା ମିଳୁନାହିଁ। ଆଉ ଗୋଳିଆ ପାଣି ଆସୁଛି, ନଦୀକି ଆସୁନା, ଗୋଳିଆ ପାଣି ଆସିଲା।
ଦୂଷିତ ପାଣି ବ୍ୟବହାର କରି ଚର୍ମ ରୋଗ ସହ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଓଏମ୍ସି ଗାଁରେ ପାଣି ଯୋଗାଇ ଦେବାକୁ ଏକ ଟ୍ୟାଙ୍କର ବ୍ୟବସ୍ଥା କରିଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ସମସ୍ତଙ୍କୁ ତ ପାଣି ମିଳେ ନାହିଁ, ପୁଣି ଦିନେ ପାଣି ମିଳିଲେ 2 ଦିନ ନାହିଁ। ସମସ୍ୟା ନେଇ ବାଂଶପାଳ ବିଡିଓ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ମରିଗଲେଣି 10-12 ଜଣ କେତେ। ଶୈଳ ଅଛି ନା ବଳ ଅଛି ନା ଶକ୍ତି ଅଛି ନା। ଗାଡ଼ି ଭଡ଼ା 1000 ନା 800 900, ଏଇଭଳିଆ କେତେ ହେଲେ ଖର୍ଚ୍ଚ କରିବ ଗାଡ଼ି ଭଡ଼ା? ଆଉ ତ ଗାଡ଼ି ଭଡ଼ା ଖର୍ଚ୍ଚ କରି ହେଉନି।
ତଳକଇଁସା ପଞ୍ଚାୟତର ଏଚିନା ଗ୍ରାମର ଟିକେ ପାଣିର ସମସ୍ୟା ରହିଛି। ତ 7ଟା କି 8ଟା ହେବ ସାର୍ ବୋରୱେଲ୍ ହେଇଛି, କିନ୍ତୁ ସେ ବୋରୱେଲ୍ ମାଧ୍ୟମରେ ପାଣି ସାର୍ ଏପର୍ଯ୍ୟନ୍ତ ସବୁଆଡ଼େ ପାଇପ୍ କନେକ୍ସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ପାଣିର ତାର ସ୍ଥିତି ଠିକ୍ ନୁହଁ। ସକାଳୁ ଦେଉଛନ୍ତି ଗାଡ଼ି ମାଧ୍ୟମରେ, ପାଣି ଟ୍ୟାଙ୍କର ମାଧ୍ୟମରେ, ୱିଥ୍ ସନ୍ଧ୍ୟାବେଳକୁ କେସିସିର ଗୋଟେ ଆମ ପାଣି ଟ୍ୟାଙ୍କର ମାଧ୍ୟମରେ ଦେଉଛନ୍ତି, ଯେଉଁଟାକି ପାଣି ବି ସଫିସିଏଣ୍ଟ ହେଉନାହିଁ। ଯଦି ତାର ପରମାନେଣ୍ଟ ସଲ୍ୟୁସନ୍ କରାଯାନ୍ତା।
ଦେଖାଯାଉ ନାଳ, ଚୁଆ, ପୋଖରୀର ଗୋଳିଆ ପାଣିରେ କେତେଦିନ ଏମାନେ ଏମିତି ଶୋଷ ମେଣ୍ଟାଇବେ। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।